ମାସ୍କ ପରିଧାନ କରୁନ୍ ଏବଂ ସମସ୍ତେ ସାମାଜିକ ଦୂରତା ରଖି ଆପଣମାନଙ୍କ ପରିବାରକେ ସୁରକ୍ଷିତ ରଖୁନ୍, କାରଣ ସାରା ଭାରତରେ, ସାରା ବିଶ୍ୱରେ କରୋନା ମହାମାରୀର ବହୁତ ଭୟଙ୍କର ରୂପ ନେଇଛେ। ସେଥିର୍ଲାଗି ଆପଣମାନେ ନିଜେ ସୁରକ୍ଷିତ ହେବେ, ଆପଣଙ୍କର ପରିବାର ସୁରକ୍ଷିତ ରହିବେ। ଆପଣଙ୍କର ପରିବାର ହିଁ ଆପଣ ଲାଗି ମୂଲ୍ୟବାନ ହେ, ଆପଣ ଲାଗି ହିଁ ଆପଣଙ୍କର ଗାଁ ମୂଲ୍ୟବାନ ହେ। ସେଥିର୍ଲାଗି ଆପଣକେ ଅନୁରୋଧ କରୁଛୁ ଯେ ଆପଣମାନେ ମାସ୍କ ପରିଧାନ କରି ଆପଣମାନେ ନିଜ ପରିବାରକେ ସୁରକ୍ଷିତ ରଖୁନ୍।
ଶୁଣିଲେ ତ ଡାକବାଜି ଯନ୍ତ୍ରରେ ହେଉଥିବା ଏହି ସ୍ଲୋଗାନକୁ? ସୁନସାନ ଗାଁ, କିଏ କେଉଁଠି ଜଣେ ଅଧେ ବାହାରେ ବୁଲୁଛନ୍ତି। କେବଳ ଜଣେ ଯୁବକ କାନ୍ଧରେ ଡାକବାଜି ଯନ୍ତ୍ର ଝୁଲାଇ ଘୋଷଣା କରୁଛନ୍ତି, ଗାଁରେ ମାଡ଼ିଗଲାଣି କରୋନା, କେହି ବି ବାହାରକୁ ବାହାରନ୍ତୁନି। ଏ ହେଉଛି ପାଟନାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକ ଧୁମାଭଟା ଗାଁର ଦୃଶ୍ୟ। ଗାଁରେ ତାଣ୍ଡବ ରଚିଛି କରୋନା। ଅଧିକାଂଶ ଲୋକଙ୍କ ଦେହ ଖରାପ, ଜ୍ୱର, ସର୍ଦ୍ଦି, କାଶ ସହ ଝାଡ଼ା ପରିସ୍ରା, ଯାହାକି କରୋନାର ଲକ୍ଷଣ। ଧୂଆଁଭଟା ଗାଁରେ 10 ଦିନରେ 12 ଜଣଙ୍କର ମୃତ୍ୟୁ ହେଲାଣି। ଯଦିଓ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସମସ୍ତେ କରୋନାରେ ମୃତ୍ୟୁବରଣ କରିଥିବା ସନ୍ଦେହ କରୁଛନ୍ତି ଗାଁ ଲୋକେ।
ଆମର ଅଞ୍ଚଳରେ ବର୍ତ୍ତମାନ କରୋନା ତାର କରାଳ ରୂପ ଦେଖାଉଛି ଆଉ ପ୍ରତ୍ୟେକଟି ଗାଁ ଗାଁରେ ଏବେ କରୋନା ରୋଗୀ ଚିହ୍ନଟ ହେଉଛନ୍। ଆମର ଧୁମାଭଟ୍ଟାରେ କିଛି ଦିନ, 10 ଦିନ ଭିତରେ ପାଖାପାଖି 12 ଜଣ ମରିଗଲେ, ଯାହା ଆମେ ସନ୍ଦେହ କରୁଛୁ ଏଇଟା କରୋନାର ମୃତ୍ୟୁ ବୋଲିକରି। ଆଉ ପ୍ରଶାସନ ତରଫରୁ କୌଣସି ପ୍ରକାର ଆଖିଦୃଶିଆ ପଦକ୍ଷେପ ନାହିଁ ଗ୍ରହଣ କରାଯିବା। ଆମେ ବଲାଙ୍ଗୀର ଜିଲ୍ଲାପାଳ, CDM ମହୋଦୟ, ପାଟନାଗଡ଼ ଉପଜିଲ୍ଲାପାଳ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବି ପଦକ୍ଷେପ ଗ୍ରହଣ କରାନାଯିବା। ନା ଗାଁକୁ ଗୋଟେ ଡାକ୍ତରୀ ଦଳ ଆସିଛନ୍, ନା ଗାଁର କୌଣସି ପ୍ରକାର ଟେଷ୍ଟିଂର ବ୍ୟବସ୍ଥା କରାଯାଉଛି। ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରମୁ, ତୁରନ୍ତ ଧୁମାଭଟା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ଇନ ଗୋଟେ ଡାକ୍ତରୀ ଦଳ ପଠାଯାଉ ଆଉ ଗାଁର ପରିସ୍ଥିତି ବିଷୟରେ ଆକଳନ କରିକରି ସରକାର ତୁରନ୍ତ ଗ୍ରହଣ କରନ୍ତୁ।
ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ଗାଁରେ ଏବେ କରୋନା ଧସେଇ ପଶିଲାଣି। ଅନେକ ଗାଁରେ ସ୍ୱାସ୍ଥ୍ୟସେବାର ଅଭାବ ଯୋଗୁଁ ପାଖରୁ ଔଷଧ ଆଣି ଲୋକେ ଚିକିତ୍ସିତ ହେଉଛନ୍ତି। ଏପରିକି ସଚେତନତାର ଅଭାବ ଯୋଗୁଁ ବିନା ଟେଷ୍ଟରେ ଲୋକେ ଔଷଧ ଖାଉଛନ୍ତି। ସତେ ଯେପରି ଗାଁରେ କରୋନା ସାମାଜିକ ବାସନ୍ଦ ହୋଇଯାଇଛି। ବାସ୍, କରୋନା ଆକ୍ରାନ୍ତଙ୍କ ମୃତଦେହ ସଂସ୍କାରର କିଛି ଭିଜୁଆଲକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଗାଁ ଗାଁରେ କରୋନା ରୋଗୀଙ୍କୁ ନେଇ କ'ଣ ରହିଛି ମାନସିକତା। କିନ୍ତୁ ଭଲ କରି ଦେଖନ୍ତୁ ସାମାଜିକ ଗଣମାଧ୍ୟମରେ ବଲାଙ୍ଗୀର ଡିଆଇପିଆର୍ଓଙ୍କ ଏହି ମେସେଜକୁ। ସ୍ପଷ୍ଟ ଲେଖାଯାଇଛି, ଶବ ସତ୍କାର ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଯୋଗାଯୋଗ କରନ୍ତୁ। ହେଲେ ଅଧିକାଂଶ ଜାଗାରେ ଅଭିଯୋଗ, ଯାହା କଲେ ବି କେହି ଶୁଣୁନାହାନ୍ତି, ତେଣୁ ନିଜେ ନିଜେ କରିବାକୁ ପଡୁଛି।
ବଲାଙ୍ଗୀର ଜିଲ୍ଲାର କୋଣ ଅନୁକୋଣରୁ ଯେନ୍ ଦୃଶ୍ୟ ମାନେ ଭିଜୁଆଲ ଭିଡ଼ିଓ ମାନେ ଆସୁଛେ, ଭାଇରାଲ ହଉଛେ ଯେ ଲୋକମାନେ ସାଇକେଲରେ, ସ୍କୁଟିରେ ଶବକେ ନେଇକି ଦାହ କରୁଛନ୍, ତାହା ବହୁତ ଦୁଃଖର ଘଟଣା। ସେଥିର୍ଲାଗି ମୁଇଁ ସବୁ ଜନସାଧାରଣକେ ଅନୁରୋଧ କରୁଛେଁ, ଶବକେ ସହ ସମ୍ମାନ ସହିତ ସଂସ୍କାର କରାଯାଉ। ନାଇଁ ହେଇପାରୁଛେ ବୋଲେ ପ୍ରଶାସନ ସହିତ ଯୋଗାଯୋଗ କରନ୍ତୁ, ନାଇଁ ତ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍କେ ଯୋଗାଯୋଗ କରନ୍ତୁ। ଆମେ ଯାଇକିରି ପିପି କିଟ୍ ପିନ୍ଧିକିରି ଶବକେ ସଂସ୍କାର କରମୁ ସମ୍ମାନ ସହିତ।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।